ବେଶୀ ଖାଆନ୍ତି ଲୋ, ତୋ ଆଣ୍ଠୁ ବେଶୀ ଯୋଉ ଝରି ପଡ଼ିଲାଣି। ଭଉଣୀ ଲୋ।
କଣ କରିବି ରେ ଭାଇ?
ତୋ ପୁଅକୁ ଭଲ କରିବା ପାଇଁ ଗୋଟେ ପଥରକୁ ବୈଦ୍ୟ ଆସିଛି।
କୋଉଆଡୁ ବୈଦ୍ୟ ଆଇଛି ରେ ଭାଇ?
ପଥରା, ପଥରା।
ପଥରାରୁ ବୈଦ୍ୟ ଆଇଛି?
ହଁ।
କାଇଁ ଡାକିଲ ସେଇ ବୈଦ୍ୟକୁ।
ବୁଢୀ ମାଉସୀ, ନମସ୍କାର ବୁଢୀ ମାଉସୀ।
ଆରେ ବୈଦ୍ୟ ପୁଅ।
ହଁ ମାଉସୀ।
ତୋର କୋଉ ଗାଁରେ?
ଗାଁ ତ ଗାଁ, କୋଉ ଗାଁର ମାଉସୀ?
ମୋ ପୁଅକୁ ଭଲ କରିପାରିବୁ?
ହଁ, ଭଲ କରିଦେବି।
ମୋ ପୁଅକୁ ଭଲ କରିବୁ ତ କରିବୁ।
ହଁ।
ମୋର ଭଲ କରିପାରିବୁ?
କଣ ଭଲ କରିବି ମାଉସୀ?
ଏ ବୈଦ୍ୟ ପୁଅ।
ହଁ।
ସକାଳୁ ଯାଇଥିଲି ଝାଡା।
ହଁ।
ସେ ବନ୍ଧ ଗୁଡା ପାଖରେ ମୋ ଗୋଡଟା ଖସିଗଲା ରେ ବାପୁ।
ହଁ। ହଁ।
ଖସିଗଲା ଯେ ଏ ପଛ ପଟ ଫାନ୍ଦୁଳଟା ଟିକେ ଖସି ଯାଇଛି।
ଆଲୋ ମାଉସୀ, ଏ ରୋଗଟା?
ହଁ ରେ ବାପ।
ଆଲୋ ମାଉସୀ, ଗୋଟେ କାମ କରେ, ମୋର ତ ମେଡିସିନ ସରିଯାଇଛି, ତୁ ନାୟକ ପାଖକୁ ପଳା, ମେଡିସିନ ଫ୍ରି ନେଇ ପଳେଇ ଆସିବି।
ନାୟକ ଦଉଛି କି ରେ ବାପ ମେଡିସିନ?
ହଁ। ହଁ।
ହଉ ହଉ, ମୋ ପୁଅକୁ ତ ଭଲ କରିବୁ, ମତେ ଭଲ କରିବୁ।
ହଁ।
ଅସଦ
ବୁଢ଼ୀଏ ମତ ଶୁଣିଲା, ଠିଆ ହୋଇ ପିଠା ତଳେ ପଡ଼ିଲା କବାଟ, ଆହେ ସାଧୁ ଜଣେ ବୈଦ୍ୟ ତୋଳି ଧରିଲା କବାଟରେ।
ଏ ଭଉଣୀ, ଭଉଣୀ, ଭଉଣୀ।
ରହିଜଳାର ପୁଅରେ।
ର ର ର ର ର ର ର।
ଏ ବାଡ଼ି ପଡା।
କଣ ହେଇଛି ବୁଝିବା ରହିଯା।
ତାର କୋଉଟେ ମୂଷା ବଂଶ ଖାଇଲି ରେ।
ଏ, ଶୁଣେ।
ରହିଜଳା ଅଧ ବୟସିଆ ପାଚିଲା ବାଳା।
ଏ ଏ, ଏ, ଭଉଣୀ, ତୁ ସେ ବୈଦ୍ୟକୁ ଟିକେ ଭଲରେ କଥାବାର୍ତ୍ତା କର। ସେ ବୈଦ୍ୟ ତୋ ପୁଅକୁ ଭଲ କରିବ। କାହିଁକି ତା ସହିତ ମାଡ଼ଗୋଳ କରୁଛୁ? ଏ ଭଉଣୀ ଲୋ।
କଣ ରେ ଭାଇ, ଏ ବୁଢୀ ଲୋକ ଆଉ କଣ ବିଚାର କରିବି ଯେ?
ତ ବୋଉମାନଙ୍କୁ ପଚାରେ, କାହା ପାଖରେ କେତେ ଟଙ୍କା ଅଛି, ନେଇକି ବୈଦ୍ୟକୁ ଦେଲେ ବୈଦ୍ୟ ତୋ ପୁଅକୁ ଭଲ କରିଦେବ। ତାହେଲେ ତ ମାଡ଼ଗୋଳ କଲେ କଣ ହବ କହିଲୁ?
ସେଇ କଥାଟା କରିବି ରେ ବା ଭାଇ।
ହଁ, କରେ, ଶୀଘ୍ର କରେ।
ନହେଲେ ମାଗେଲି ଏ ବଡ ବୋଉ ସିଆରିଆଣି ଲୋ ସିଆରିଆଣି। ଆଲୋ ଏ, ତୋ ପାଖରେ କେତେ ଟଙ୍କା ଅଛି ବା? ଚାରିଆଣି ଅଛି। କହିଲା ଏ ମା ନାଙ୍ଗଳ ସରିଆଣି ବୋହୁ,